ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅକୁ ଆୟକର ବିଭାଗର ପଚରାଉଚରା। ନବ ଦାସଙ୍କର ପୁଅ ବିଶାଳ ଦାସଙ୍କୁ ପଚରାଉଚରା ସୂଚନା ମିଳିଛି। ଆୟକର ବିଭାଗ କିମ୍ବା ନବ ଦାସଙ୍କ ପରିବାର ସଦସ୍ୟଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଜିକୁ ମିଶାଇ ଚତୁର୍ଥ ଦିନରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ନବ ଦାସଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ଜାରି ରହିଛି। 19 ତାରିଖରୁ ସମ୍ବଲପୁର, ଝାରସୁଗୁଡ଼ା, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ ହୋଇଥିଲା। ତେବେ ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କର ପୁଅକୁ ଆୟକର ବିଭାଗର ପଚରାଉଚରା। ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ପଚରାଉଚରା କରୁଥିବା ସୂଚନା ମିଳିଛି। ଆୟକର ବିଭାଗ କିମ୍ବା ନବ ଦାସଙ୍କ ପରିବାର ସଦସ୍ୟଙ୍କ ପକ୍ଷରୁ ଏ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ଆଜିକୁ ମିଶାଇ ଚତୁର୍ଥ ଦିନରେ ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ନବ ଦାସଙ୍କ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ଜାରି ରହିଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ସଞ୍ଜୟ, ଯେହେତୁ ବିଶାଳ ଦାସଙ୍କୁ ବର୍ତ୍ତମାନ ଆୟକର ବିଭାଗ ପଚରାଉଚରା ଜାରି ରଖିଛି, ଏ ବାବଦରେ କଣ ଅପଡେଟ୍ ଆସୁଛି? କେଉଁ ଜାଗାରେ ପଚରାଉଚରା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଏକ ବଡ ଅପଡେଟ୍ ହେଉଛି ଏଇଆ ଯେ ସ୍ୱର୍ଗତ ନବକିଶୋର ଦାସଙ୍କର ପୁଅ ବିଶାଳ ଦାସଙ୍କୁ ଆୟକର ବିଭାଗର ବରିଷ୍ଠ ଅଧିକାରୀମାନେ ପଚରାଉଚରା କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଏକ ହୋଟେଲରେ ତାଙ୍କୁ ଏହି ପଚରାଉଚରା କରାଯାଉଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯଦିଓ ଆୟକର ବିଭାଗ କିମ୍ବା ନବ ଦାସଙ୍କ ପରିବାରର କୌଣସି ସଦସ୍ୟ ଏ ସମ୍ପର୍କରେ ସୂଚନା ଦେଇନାହାନ୍ତି, କିନ୍ତୁ ଏହି ସୂଚନା ମିଳୁଛି ଯେ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ତା ସହିତ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ରେଡ୍। ଏବଂ ଆଜି କିନ୍ତୁ ଗତ 2 ଦିନ ଧରି 4ଟି ସ୍ଥାନରେ ସମ୍ବଲପୁର ଚାଲିଥିଲା। ନବ ଦାସଙ୍କର ମୁଦିପଡା ଘର ଏବଂ ତା ସହିତ ଆଉ 3ଟି ବିଜନେସ ଏଷ୍ଟାବ୍ଲିଶମେଣ୍ଟ ଏବଂ ତାଙ୍କର ଜଣେ ପୂର୍ବତନ ସହଯୋଗୀ ବୁଲୁ ବିଶ୍ୱାଳଙ୍କ ଘରେ ଚାଲିଥିଲା। କିନ୍ତୁ ଆଜି କିନ୍ତୁ କେବଳ 2ଟି ଜାଗାରେ ଚାଲିଥିଲା, ମୁଦିପଡା ସ୍ଥିତ ତାଙ୍କ ଘର ଏବଂ ଭିଏସ୍ଏସ୍ ମାର୍ଗରେ ଥିବା ହୋଟେଲ ନିକି ବା ବର୍ତ୍ତମାନ ଯାହାକୁ ନାମ ବଦଳିକି ହୋଟେଲ ମାଣ୍ଡାରିନ ହେଇଛି, ସେଇ ହୋଟେଲରେ ଆୟକର ବିଭାଗର ରେଡ୍ ଜାରି ରହିଛି। ଏବଂ ଆଜି ମଧ୍ୟ ଏକଥା ଦେଖାଯାଇଥିଲା, ଦିନ ସମୟରେ ଏକ ଟଙ୍କା ଗଣା ମେସିନକୁ ମଧ୍ୟ ନେଇଥିଲେ ଆୟକର ବିଭାଗର ଅଧିକାରୀମାନେ ହୋଟେଲ ଭିତରକୁ। ତେଣୁ ପ୍ରକୃତରେ କଣ ଜବତ ହେଇଛି, କେତେ ଟଙ୍କା ଜବତ ହେଇଛି ବା କଣ କରାହେଇଛି, ଦସ୍ତାବିଜ ସେମାନେ ସଂଗ୍ରହ କରିଥିଲେ। ତା ପୂର୍ବରୁ ପ୍ରଥମ ଦିନରେ ଏକ କମ୍ପ୍ୟୁଟର ହାର୍ଡ ଡିସ୍କକୁ ମଧ୍ୟ ସେମାନେ ହେଫାଜତକୁ ନେଇଥିଲେ ଏବଂ କଣ କେଉଁ ପ୍ରସଙ୍ଗରେ ବିଶାଲଙ୍କୁ ପଚରାଉଚରା କରାଯାଉଛି ସେ ନେଇକି ଯଦି କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଏଇ ସୂଚନା
କିନ୍ତୁ ସଞ୍ଜୟ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଯେହେତୁ ଦୀର୍ଘ 4 ଦିନ ହେଲା ରେଡ୍ ଜାରି ରହିଥିଲା, ଅନ୍ୟପଟେ ଏତେ ରାତିରେ ଯେତେବେଳେ ପଚରାଉଚରା ଜାରି ରହିଛି, ନିହାତି ଭାବରେ ଆୟକର ବିଭାଗକୁ କୌଣସି ତ ସୁରାଗ ମିଳିଛି, ଯାହାଫଳରେ କି ବିଶାଳ ଦାସଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି।